କଳା, ସଂସ୍କୃତି, ପରମ୍ପରା ଏବଂ ଭାଇଚାରାର ନିଦର୍ଶନ ପାଲଟିଛି ଶ୍ରୀ ଶ୍ରୀ ଲକ୍ଷ୍ମୀନାରାୟଣ ପୂଜା କମିଟି, ଅଲେଖପୁର। ଜାତିବର୍ଣ୍ଣ, ଉଚ୍ଚନୀଚ ଭେଦଭାବ, ସର୍ବୋପରି ରାଜନୀତିର ସଂକୀର୍ଣ୍ଣତାଠାରୁ ନିଜକୁ ଦୂରେଇ ଗ୍ରାମବାସୀଙ୍କ ମଧ୍ୟରେ ଏକତା ବଜାୟ ରଖି ଗ୍ରାମ ଅନୁଷ୍ଠାନ ଚଳିତ ବର୍ଷ ପାଳନ କରିଛି ସାର୍ବଜନୀନ ନବମ ବାର୍ଷିକ ଲକ୍ଷ୍ମୀନାରାୟଣ ପୂଜା। 5 ଦିନ ଧରି ଚାଲିଥିବା ଉକ୍ତ ଉତ୍ସବରେ ସମବାୟ, ହସ୍ତତନ୍ତ, ହସ୍ତଶିଳ୍ପ ଓ ବୟନଶିଳ୍ପ ମନ୍ତ୍ରୀ ଡକ୍ଟର ପ୍ରଦୀପ ବଳସାମନ୍ତ, ପ୍ରାକ୍ତନ ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼ାଇ, ଶରତ ଚନ୍ଦ୍ର ରାଉତ ଏବଂ ବିଭୂଭୂଷଣ ରାଉତଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ପୂଜା ମହୋତ୍ସବରେ ପହଞ୍ଚି ଠାକୁରଙ୍କ ପାଖରେ ପୂଜାର୍ଚ୍ଚନା କରିବା ସହିତ ଆଶିଷ ଭିକ୍ଷା କରିଥିଲେ। କମିଟିର ଉଦ୍ୟମ, ଗ୍ରାମର ଏକତା ଓ ପ୍ରତିବଦ୍ଧତା ଅନ୍ୟମାନଙ୍କ ପାଇଁ ପ୍ରେରଣା ଏବଂ ଏକ ମହୋତ୍ସବ ନୁହେଁ, ସ୍ଥାନୀୟ ଅଞ୍ଚଳର ଗଣପର୍ବ ବୋଲି ଅତିଥିମାନେ ମତ ପୋଷଣ କରିଥିଲେ। ଏହି ଅବସରରେ କୁଶଳେଶ୍ୱର ଆଞ୍ଚଳିକ ସଂକୀର୍ତ୍ତନ ମଣ୍ଡଳୀଙ୍କ ନେତୃତ୍ୱରେ ଏକାଧିକ ମଣ୍ଡଳୀ ଖୋଳ କୀର୍ତ୍ତନର ତାଳେ ତାଳେ ନଗର ପରିକ୍ରମା କରିଥିଲେ, ଯାହା ଗ୍ରାମରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିଥିବା ବେଳେ ଲୋକାଦୃତ ହୋଇଥିଲା। ପୂଜା ମହୋତ୍ସବରେ ସୁଦୂର ଉଜ୍ଜୈନରୁ ଆସିଥିବା ନାଗା ବାବାଙ୍କ ସମେତ ବହୁ ସାଧୁସନ୍ଥମାନେ ଯୋଗଦାନ କରି ଏହି ମହୋତ୍ସବକୁ ରୁଦ୍ଧିମନ୍ତ କରିଥିଲେ। ଅନୁଷ୍ଠାନ ତରଫରୁ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ ପ୍ରତ୍ୟେକ ଦିନ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ଏହି ମହୋତ୍ସବକୁ ସରସ ସୁନ୍ଦର କରିଥିଲା। ଏଠାରେ ପଡ଼ିଥିବା ମୀନା ବଜାର ମଧ୍ୟ ଜନସମାଗମ ଦେଖିବାକୁ ମିଳିଥିଲା। ଏହି ପୂଜା ଅବସରରେ ସ୍ଥାନୀୟ ମହାଗିରି ପ୍ରେସ୍ କ୍ଲବର ସଭାପତି ମଳୟ କୁମାର ରାଉତଙ୍କ ସମେତ ବହୁ ବ୍ୟକ୍ତିବିଶେଷଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଅନୁଷ୍ଠାନର ବରିଷ୍ଠ ଉପଦେଷ୍ଟା ଶିକ୍ଷାବିତ୍ ଅକ୍ଷୟ କୁମାର ରାଉତ, ଆବାହକ ରଞ୍ଜିତ କୁମାର ରାଉତଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ଉକ୍ତ କାର୍ଯ୍ୟକ୍ରମକୁ ସଭାପତି ପରେଶ କୁମାର ରାଉତ, ସମ୍ପାଦକ ଅଚ୍ୟୁତ କୁମାର ନାୟକ ପ୍ରମୁଖ ପରିଚାଳନା କରିଥିବା ବେଳେ ସମସ୍ତ ସଦସ୍ୟ ସହଯୋଗ କରିଥିଲେ।
ମୁଁ ଅକ୍ଷୟ କୁମାର ରାଉତ, ଲକ୍ଷ୍ମୀନାରାୟଣ ପୂଜା କମିଟିର ଚିଫ୍ ଆଡ଼ଭାଇଜର।
ଏ ଯେଉଁ ସାର୍ବଜନୀନ ନବମ ବାର୍ଷିକ ଉତ୍ସବ ଏଠି ପାଳନ କରାଯାଉଛି, କ'ଣ ରହିବ ଆପଣଙ୍କ ମତ?
ଆମେ ସବୁବେଳେ ଗୋଟିଏ ଲକ୍ଷ୍ୟଟିଏ ରଖିଛୁ ଯେ ପୁରାପୁରି ଗୋଟେ ଆଧ୍ୟାତ୍ମିକ ଚେତନାର ବିକାଶ କରିବା ସହିତ ଆମର ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ କରି ପରସ୍ପର ଭିତରେ ଭାଇଚାରାର ସମ୍ପର୍କ ସୃଷ୍ଟି କରିବା ହେଉଛି ଆମର ଲକ୍ଷ୍ୟ। ଏବଂ ଆମେ ଆମର ଯେଉଁ କାର୍ଯ୍ୟକ୍ରମଟି ଚାଲିଛି, ଏ ଗୋଟେ ଆମ ଗାଁରେ ଏଇ ଯେଉଁ ଲକ୍ଷ୍ମୀନାରାୟଣ ପୂଜା କମିଟି 9 ବର୍ଷ ଧରି ହେଇଛି, ତା ପୂର୍ବରୁ ମଧ୍ୟ ଆମେ 45 ବର୍ଷ ଧରି ଏହିପରି ଅନୁଷ୍ଠାନ କରି ଏ ଅଞ୍ଚଳରେ ଆମେ ଗୋଟେ ନୂଆ ନୂତନ ଚେତନା ସୃଷ୍ଟି କରିଛୁ। ଏଠି ପରସ୍ପର ଭିତରେ ସହଯୋଗରେ ଆମେ ସବୁ କରିଛୁ। ଏଠି ଆମର ଲକ୍ଷ୍ୟ ରହିଛି ଏକରେ ଆଧ୍ୟାତ୍ମିକ ବିକାଶ କରିବା, ଯେଉଁ ଆମର ଯେଉଁ ପରମ୍ପରା ଅନୁସାରେ, ପାରମ୍ପରିକ କାର୍ଯ୍ୟକ୍ରମ ଅନୁସାରେ ଏଠି ଆମେ ପୁରାପୁରି ଆମର ଯେଉଁ ଆଧ୍ୟାତ୍ମିକ ଚେତନା ବିକାଶ କରିବା ସହିତ ଆମର ସନ୍ଥ ସମ୍ମିଳନୀ କରାଯାଉଛି। ଏବଂ ଏଠି ଆମେ ପୂଜ୍ୟ ପୂଜାର ସମ୍ମାନିତ କରିବା ପାଇଁ ପୂଜ୍ୟ ପୂଜାମାନଙ୍କୁ ସମ୍ମାନିତ କରୁଛୁ। ତା ଛଡ଼ା ଏଠି ପିଲାଙ୍କ ଭିତରେ ଯେଉଁ ତାଙ୍କର ପ୍ରତିଭାର ଉନ୍ମୋଚନ ପାଇଁ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ କରି ସେ ବ୍ୟବସ୍ଥା କରିବା ସହିତ ଆମେ ପରସ୍ପର ସହଯୋଗରେ ଆମେ ସମସ୍ତେ ଏକତ୍ରିତ ଭାବରେ ବର୍ଷରେ ଏଇଠି ଏକାଠି ହେଉଛୁ।
ଟିକେ ପରିଚୟ ରଖ।
ମୋ ନାଁ ରଞ୍ଜିତ କୁମାର ରାଉତ, ଗୁଡୁବାବୁ। ମୁଁ ଏଇ ପୂଜା କମିଟିର, ଏ ଲକ୍ଷ୍ମୀନାରାୟଣ ପୂଜା କମିଟିର ଆବାହକ ଭାବେ ଆଜକୁ 9 ବର୍ଷ ଧରି କାର୍ଯ୍ୟ କରିଆସୁଛି।
କ'ଣ କହିବେ, ଏଇ ଯେଉଁ ଆପଣ ସାର୍ବଜନୀନ ନବମ ବାର୍ଷିକ ଲକ୍ଷ୍ମୀନାରାୟଣ ପୂଜା?
ସାର୍ବଜନୀନ ଲକ୍ଷ୍ମୀନାରାୟଣ ପୂଜା, ନବମ ବାର୍ଷିକ ସାର୍ବଜନୀନ ଲକ୍ଷ୍ମୀନାରାୟଣ ପୂଜା ମହୋତ୍ସବ। ଇଏ ପ୍ରଥମେ ପୂଜା ଥିଲା, ପୂଜା ପରେ ଏସବୁ ମହୋତ୍ସବ ହୋଇଯାଇଛି। ଗତକାଲି ଏହି ମଞ୍ଚରେ ଆମର ଆଧ୍ୟାତ୍ମିକ ସାଧୁମାନେ ଯେଉଁମାନେ ସବୁ ଆସିଥିଲେ, ଗୋଟିଏ କଥା ସିଏ ଏଠି ଗୋଟେ ବକ୍ତବ୍ୟ ରଖିଥିଲେ। ସେ କହିଥିଲେ, ଇଏ ଆଉ ମହୋତ୍ସବ ନୁହେଁ କି ପୂଜା ନାହିଁ, ଇଏ ହେଲା ଗୋଟେ ଗଣପର୍ବ ହିସାବରେ ଏ ଅଞ୍ଚଳ ଆଜି ଗୋଟେ ପରିଚିତ ଭାବରେ ଏ ପୂଜା ଆଜି ପରିଚିତ ହେଇଛି। ଏଠି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଅନୁଷ୍ଠାନ ହେଉଛି। ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ସହିତ ପିଲାମାନଙ୍କର କାର୍ଯ୍ୟକ୍ରମ ଏବଂ ନାଚ ଗୀତର କାର୍ଯ୍ୟକ୍ରମ, ସାଧୁସନ୍ଥ ସମ୍ମିଳନୀ, ସଂକୀର୍ତ୍ତନ। ବିଶେଷ କରି ଏ ବର୍ଷ ଗୋଟେ ମୁଖ୍ୟ ଆକର୍ଷଣ ସାଜିଛି ଅଞ୍ଚଳରେ, ଆମ ଅଞ୍ଚଳରେ, ବିଶେଷ କରି ଗୋବର୍ଦ୍ଧନପୁର, ମାନପୁର, ଜେମାଦେବପୁର, ଅଲେଖପୁରରେ ଆସି ସଂକୀର୍ତ୍ତନ ମଣ୍ଡଳୀ, ଆଞ୍ଚଳିକ କୁଶଳେଶ୍ୱର ଆଞ୍ଚଳିକ ସଂକୀର୍ତ୍ତନ ମଣ୍ଡଳୀ ମାଧ୍ୟମରେ ଆମର ଗ୍ରାମ ପରିକ୍ରମା ଯେଉଁ ଗତକାଲି ଅନୁଷ୍ଠିତ ହୋଇଯାଇଥିଲା, ନିଶ୍ଚିତ ପକ୍ଷେ ଏ ଅଞ୍ଚଳରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିଛି।
ମ୍ୟାଡ଼ାମ, ଟିକେ ପରିଚୟ ରଖିବେ ଆପଣ।
ମୁଁ ବନାନୀ ରାଉତ, ଏ ଗାଁର ଝିଅ। ଆଉ ପ୍ରତିବର୍ଷ ଆମ ଗାଁରେ ଲକ୍ଷ୍ମୀନାରାୟଣ ପୂଜା ଦୀର୍ଘ ଲକ୍ଷ୍ମୀନାରାୟଣ 9 ବର୍ଷ ହେଲା ହେଇ ଆସିଲାଣି। ଆମେ ସବୁ ଝିଅମାନେ ଏଇ ପୂଜାକୁ ସମସ୍ତେ ଆସୁ, ଯେତେ ସୁବିଧା ଅସୁବିଧା ରହିଲେ ମଧ୍ୟ ଏଇ ପୂଜାରେ ଆସି ଉପସ୍ଥିତ ହେଉ। ମୁଁ ମଧ୍ୟ ପ୍ରଫେସନରେ ଜଣେ ଶିକ୍ଷୟିତ୍ରୀ। ମୋ ସ୍କୁଲ ଛୁଟି କରିକି ମୁଁ ଆସେ ପୂଜାକୁ ଉପଭୋଗ କରିବା ପାଇଁ। ଆଉ ସମସ୍ତେ ମୋ ଭଉଣୀମାନେ, ମୋ ପିଇସୀମାନେ, ଆମ ଗାଁର ଯେତେକ ଝିଅ ସମସ୍ତଙ୍କୁ ଏଠି ନିମନ୍ତ୍ରଣ କରାଯାଏ। ଆଉ ଆମେ ସମସ୍ତେ ଏଠି ଆସିକି ପହଞ୍ଚୁ ଆଉ ପୂଜାରେ ସମ୍ପୂର୍ଣ୍ଣ ଭାବରେ ଯୋଗ ଦେଉ। ଆଉ ଏ ପୂଜାର ଯେଉଁ ମୀନା ବଜାର, ଯେଉଁ ଗୁଡୁ ଭାଇ, ଆମର ଯେଉଁ ଭାଇମାନେ ଏଠି ସହଯୋଗ କରିଛନ୍ତି, ସେ ବି ଆମ ଘରମାନଙ୍କୁ ଯାଆନ୍ତି, ଯାଇକି ନିମନ୍ତ୍ରଣ ଦେଇକି ଆସନ୍ତି, ତୁମେ ଆସିବ। ଆମେ ଯେତେ ଦୂରରେ ଥିଲେ ମଧ୍ୟ ଏ ପୂଜାକୁ ଛୁଟି ନେଇକି ବା ଘର କାମରୁ ବିରତି ନେଇକି ଆମେ ଏ ପୂଜାରେ ଆସି ଯୋଗ ଦେଉ। ଏତେ ସୁନ୍ଦର ପର୍ବ ଆମ ଗାଁରେ ହେଉଛି, ନିଆରା ପର୍ବ କୌଣସି ଗାଁରେ ଦେଖିବାକୁ ପାଉନି। ମୋ ଶାଶୁଘର ଗୋଟେ ଆନନ୍ଦପୁର ଗାଁରେ ହେଲେ ମଧ୍ୟ ସେ ଗାଁରେ ବି ଏତେ ପର୍ବ ଆମେ ଦେଖୁନା, ଯେଉଁଟାକି ଭାଇଚାରାର ସମ୍ପର୍କ। ଆମ ଭିତରେ ଗୋଟେ ସୁନ୍ଦର ବଣ୍ଡିଙ୍ଗ ଅଛି, ଯେଉଁ ବଣ୍ଡିଙ୍ଗ ଗୋଟେ ଏକତାର ମନ୍ତ୍ରରେ ମନ୍ତ୍ରମୁଗ୍ଧ କରେ ଆମକୁ। ଆମର ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଏଠି ଏକାକାର ହଉ, ଧନୀ ଗରିବ କିଛି ଭେଦ ବିଚାର ନାହିଁ। ସମସ୍ତେ ଆମେ ପୂଜାକୁ ଉପଭୋଗ କରୁ ଆଉ ଖୁସିରେ ଏଠି ପ୍ରସାଦ ସେବନ କରୁ ଆଉ ବହୁତ ମନ ଖୁସିରେ ଆମେ ପୁଣି ଆମ ଶାଶୁଘରକୁ ଫେରିଯାଉ।
ଏଇ ଯେଉଁ ଲକ୍ଷ୍ମୀନାରାୟଣ ପୂଜା ମହୋତ୍ସବ, ଆପଣ ଆସିଛନ୍ତି ଏଠିକି, ଆମର ଏଇଟା ନବମ ବାର୍ଷିକ ପୂଜା ଉତ୍ସବ। ଆଉ 9 ବର୍ଷ ହେଲା ମୁଁ ତ ଏଇ ଗାଁର ବୋହୂ, ଏଇ ଗାଁର ଝିଅ ବି, ଆଉ ପୂଜାରେ ବି ଜଣେ ଅଧିକାରୀ। ଆଉ ଆମେ ଆମ ଗାଁରେ ଏମିତି ଗୋଟେ ଏକତା ଅଛି, ଆପଣମାନେ ଶୁଣିଥିବେ, ଏଇ ଯେଉଁ ଭଉଣୀମାନେ କହିଲେ। ଆଉ ସବୁ ଝିଅମାନଙ୍କୁ ଆମେ ଚାହୁଁଛୁ, ଯେତିକି ଆମ ରଜ, ଅଷ୍ଟମୀ, ଓଡ଼ିଶାର ପାରମ୍ପରିକ ପର୍ବ ଗୁଡ଼ାରେ ଯେତିକି ଆମେ ଡାକୁ, କିନ୍ତୁ ଏଇ ପୂଜାରେ ତାଠାରୁ ଅଧିକ ଝିଅ ଜୋଇଁ ସବୁ ଆସିକିନା ଏ ପୂଜା କେମିତି ଏନ୍ଜୟ କରୁଛନ୍ତି, ସେ ତାଙ୍କ କଥାରେ ବର୍ଣ୍ଣନା କଲେଣି। ଆପଣମାନେ ବି ଆଗରୁ ଥରେ ଆସିଥିଲେ ଆଉ ଦେଖା ହେଇଥିଲା, ଆପଣ ବି ଶୁଣିଥିବେ। ତଥାପି ମୁଁ ଚାହୁଁଛି ଆପଣମାନଙ୍କ ଜରିଆରେ ଏଇ ଯେଉଁ ଅଲେଖପୁର ଛୋଟିଆ ଗାଁଟି ଆମ ଅଞ୍ଚଳରେ କେମିତି, ଆଗରୁ ଆମ ଅଲେଖପୁର ଗାଁରେ ସବୁବେଳେ କୁହନ୍ତି ଏଇଟା ଗୋଟେ ନିଆରା ଗାଁ, କାରଣ ଏଠି ଜ୍ଞାନୀ ଗୁଣୀ ପଣ୍ଡିତଙ୍କର ଅଭାବ ନାହିଁ। କିନ୍ତୁ ଏବେ ସେଇ ମର୍ଯ୍ୟାଦାକୁ ଆମେ ବଜାୟ ରଖିବା ପାଇଁ ଆମ ଗାଁରେ ସର୍ବଶେଷରେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଆମେ ସମାନ ମିଶିକି ପୂଜାଟା କରୁଛୁ। ଆଉ ଏ ଏରିଆର ଆଲୋକିତ କରିବା ପାଇଁ ଆମ ଗାଁକୁ ଆମେ ଗୋଟେ ଉଦାହରଣ ପାଲଟିଛୁ।
ଟମତାରୁ ଅବତାର ଅଲିଙ୍କ ରିପୋର୍ଟ, ମହାଗିରି ନ୍ୟୁଜ୍।